Hi, hello, good morning, welcome back to my YouTube channel. So friends, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଦେଖନ୍ତୁ, ରିଙ୍ଗି ମ୍ୟାଡ଼ାମ୍ ଆଉ ମୁଁ ଖେଳିବାରେ ବ୍ୟସ୍ତ। ଖେଳଣା ତା ପାଇଁ ଆସିଯାଇଛି। ତ ସୋ ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂ ଟାଇମ୍ରେ ପଖାଳ ଟିକେ ଖାଇଦେବା। ତ ଡ୍ୟୁଟି ଅଛି 2ଟା ବେଳକୁ, ପଖାଳ ଟିକେ ଖାଇବା ବର୍ତ୍ତମାନ।
ପଖାଳ ଅଛି, ପଖାଳ ଅଛି, ଭେଣ୍ଡି।
ପଖାଳ ଭାତକୁ କ'ଣ ଆଜି ଆଇଟମ୍ ଅଛି, ଆପଣମାନଙ୍କୁ ମୁଁ ନିଶ୍ଚିତ ଜଣାଇ ଦେଉଛି।
ଆଳୁ ଭଜା।
ଆଳୁ ଭଜା, ତା ପଛକୁ ଅଛି ଭେଣ୍ଡି ଭଜା, ତାପରେ ଆମର ଟମାଟୋ ବାଇଗଣ ସେକା। ତ ଆଉ ଏବେ ରିଙ୍କି ମ୍ୟାଡ଼ାମ୍ କ'ଣ ବନେଇବେ? ଆଳୁ। ଦେଖନ୍ତୁ, ଆଳୁ ଭାଜିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ହେଇଯାଇଛି। ତେଲ ପକାଇ ଦେଇଛନ୍ତି, ଗ୍ୟାସ୍ ବି ଲଗେଇ ଦେଇଛନ୍ତି। ତାପରେ ଆଉ କ'ଣ ପକେଇବେ ଦେଖିବା। ଜିରା।
ସୋରିଷ।
ସୋରିଷ, ସୋରିଷ ଟିକେ ପକାଇ ଦିଅନ୍ତୁ। ପ୍ରବଳ ଜୋରରେ ଫୁଟିବ। ବାସ୍। ଓ, ସୋରିଷ ତେଲ ବର୍ତ୍ତମାନ ପଡ଼ିଛି। ପ୍ରବଳ ଜୋରରେ ବାସ୍ନା, ସ୍ମେଲ୍ ହେଇଯାଉଛି। ଓ, ଦେଖନ୍ତୁ କେଉଁ ଭଳିଆ ଫୁଟୁଛି।
ପିଆଜ।
ତାପରେ ପିଆଜ ପକାଇଦେବା। ବର୍ତ୍ତମାନ ପିଆଜ ମଉଳିକୁ ଆସିଲାଣି। ତାପରେ କ'ଣ କରିବା? ଆଳୁଟାକୁ ପକାଇଦେବା। ନାଇଁ, ଆଳୁ ଚୋପା ଚଞ୍ଚା ହେଇଯାଇଛି। ପୁରା ସରୁ ସରୁ ଭାବରେ ଆଳୁକୁ କଟା ଯାଇଛି। କାଟିବାରେ ତ ପୁରା ଏକ୍ସପର୍ଟ ଆମର ରିଙ୍କି ମ୍ୟାଡ଼ାମ୍। ବହୁତ ବଢ଼ିଆ ବି କାଟୁଛି। ପୁରା ଫାଇନ୍ ହେଇଯାଇଛି, ପୁରା ଧଳା। କେତେ ସମୟ ଲାଗିବ ଆଉ କୁହନ୍ତୁ?
କରୁଛି।
ଆଁ?
ଭଜା, ଲୁଣ।
ଲୁଣ ଦେଖି ଭଲରେ ଦେଖ, ନହେଲେ ଚିନି ପଡ଼ିଯିବ ଏଠୁ।
ନା, ଲୁଣ ବା।
ଲୁଣ ଲେଖା ହେଇଛି ତ, ଠିକ୍ ଅଛି। ହଳଦୀ, ନହେଲେ ଏଠୁ ଆମର ଚିକେନ ମସଲା ପଡ଼ିଯିବ ହଳଦୀ ବଦଳରେ। ଦେଖିକି ପକେଇବାକୁ ପଡ଼ିବ ନା, ଲେଖା ହେଇଛି ନା, ନା କ'ଣ? ଏ ଝିଅର ବିଲି, ଏଇଟା ବି ତା ପାଇଁ ଗୋଟେ ଆସିଛି। ଏଇଟା କ'ଣ ଲୋ ଝିଅ? ଡଗି। ଆଉ ତମେ ରୋଷେଇ କରିଛ? ଚାଲନ୍ତୁ, ରିଙ୍କି ମ୍ୟାଡ଼ାମ୍ ଆମର ସକାଳୁ ଉଠିକି ଏତକ ସବୁ କାମ କରିସାରିଛି। ଚିତା ଦେଇ ଦେଇଛି, ପଦ୍ମ ଫୁଲ ଚିହ୍ନ। ପଞ୍ଚୁକ ଚାଲିଛି ଆମର। ଇଏ ମନି ପ୍ଲାଣ୍ଟ ଦେଖନ୍ତୁ, ବହୁତ ଛୋଟ ଥିଲା, ଧୀରେ ଧୀରେ ସେ ବଡ଼ ହେବାକୁ ଲାଗିଲାଣି। ଦେଖୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ଚିତାଟା ପକେଇଛନ୍ତି। ପଦ୍ମ ଫୁଲ, ଏପଟେ ଶ୍ରୀ ଜଗନ୍ନାଥଙ୍କର। ଏଠି ଚଉରା ଗଛ ଲାଗିଛି। ସକାଳୁ ସକାଳୁ ସିଏ ତା କାର୍ଯ୍ୟକ୍ରମ
ଝିଅ ଆମର
ଏଇଠି ଗୋଟେ ପଏଣ୍ଟ ଝିଅ ଆମର ତାକୁ ଲିଭେଇ ଦେଇଛି। ଆଉ ବହୁତ ସୁନ୍ଦର ଲାଗୁଛି। କୁହନ୍ତୁ।
ସକାଳୁ ସକାଳୁ ପଞ୍ଚୁକ ତ ଚାଲିଛି ଏବେ, ଆଉ ସେଥିଲାଗି ପୂଜା କରିଦେଇଛି। ସକାଳୁ ସକାଳୁ ଉଠିକି ମୁଁ କରିସାରିଲିଣି। ଇଏ ଆମ ବାବୁ ଆମର ମାର୍କେଟ ଯାଇଥିଲେ ଯେ ବୁହେ ଯାଇ ଯାଇଥିଲେ, ଏଇନୁ ଆସୁଛନ୍ତି ସାଙ୍ଗେ ସାଙ୍ଗେ।
ଆସିଲି ଆଉ।
2 ଘଣ୍ଟା ହେଲା ବୁଲୁଛନ୍ତି ମାର୍କେଟରେ, କହିଲେ ଶୁଣୁ।
ଆଚ୍ଛା। ଆଉ ରୋଷେଇ ରେଡ଼ି କରୁନ, ଜଲ୍ଦି ଖାଇବା, ଭୋକ ଲାଗିଲାଣି। ତ ଦେଖନ୍ତୁ, ଭେଣ୍ଡି ଭଜା ଅଲରେଡ଼ି ଆପଣମାନେ ଦେଖିପାରୁଥିବେ, ପୁରା ସୁନ୍ଦର ଭାବରେ ଭଜା ହେଇଯାଇଛି। ତ ପଖାଳ ଭାତ ପାଇଁ ବହୁତ ଟେଷ୍ଟିଫୁଲ୍ ଖାଦ୍ୟ ଆଜି। ଭେଣ୍ଡି ଭଜା ଅଲରେଡ଼ି ସରିଯାଇଛି, ଆଳୁ ଭଜା ବି ହେଇ ଆସିଲାଣି। ଦେଖୁଥିବେ, ଆଳୁ ଭଜା ବି ହେଇ ଆସିଲାଣି, ଟମାଟୋ ସେକା ବି ହେଇ ଆସିଲାଣି। ବର୍ତ୍ତମାନ 5 ମିନିଟ୍ ପରେ ଆମେ ଖାଇବା ଷ୍ଟାର୍ଟ କରିଦେବା।
ତାପରେ ବି ମୁଁ ଟିଫିନ୍ ଟିକେ ନେଇ ଆସିଛି ସକାଳୁ, ବରା ଚପ୍ ଆଉ ଇଏ ଆଣିଛି ଗୁଲଗୁଲା, ଘୁଗୁନି ତରକାରୀ ଟିକେ ନେଇ ଆସିଛି।
ଦି।
ହଁ, ବାସ୍। ବାଢ଼ି ଚାଲିଛନ୍ତି ପଖାଳ ଭାତକୁ, କାଲିର ଭାତ। ଆଉ ପୁରା ଖାଇଲେ ପୁରା ନିଶା ହବ, ଆଉ ଶୋଇଲେ ଉଠି ହବନି ନା କ'ଣ? ପଖାଳ। ମୁଁ କାଲି ଚଷମା ଆଣିଛି ଯାତ୍ରାରୁ। ଝିଅ, ଚଷମା କିଏ ଆଣିଦେଲା ଲୋ?
ବାବା।
ବାବା ଆଣିଦେଲେ? ଆଉ କ'ଣ ଆଣିଦେଲେ କହିଲୁ? ଏଇଟା ଆଣିଦେଲେ? ଡଗି ଆଣିଦେଇଛନ୍ତି। ବିଲି ଅଛି, ସବୁ ତାର ଖାଇବା ଆଇଟମ୍ ସବୁ ସଜେଇକି ସେ ଖେଳୁଛି ପୁରା। ଗ୍ୟାସ୍ ଆସିଛି, ଛୋଟ ଗ୍ୟାସ୍, ହଟକେସ୍ ଆସିଛି, ଟିଫିନ୍ ଆସିଛି। ଚଷମା କେମିତି ଲାଗୁଛି ଲୋ ମା? ଭଲ ଲାଗୁଛି? ଆଖିକି ଦେଖାଯାଉଛି? କେମିତି ଦେଖାଯାଉଛି? ଏମିତି ଭଲ। ଆଚ୍ଛା, ଭାତ ଖାଇବ ଟି? ଭାତ ଖାଇବ? କ'ଣ ଖାଇବ? ଭାତ ତରକାରୀ। ଆଉ ଆଜି ଆଉ ଯାତ୍ରା ଯିବାନି ଆଜି? ଆଜି ଯାଇଥିଲ? କାଲି। କାଲି। ଓ, ପୁରା ବାମ୍ଫ ବାହାରୁଛି। ଖାଇବାଟା ତାହେଲେ ଜମିବ ଆଜି ଆଉ ନାଇଁ? ୱାହ, ୱାଣ୍ଡରଫୁଲ୍ ଖାଇବା ଆଜି। ଅଲରେଡ଼ି ଖାଇବା ବର୍ତ୍ତମାନ ବଢ଼ା ହେଇଯାଇଛି ଆମର ପଖାଳ ଭାତ। ତ କାଲିର ପଖାଳ ଭାତ, ଆଳୁ ସିଝା, ବାଇଗଣ ସେକା, ଟମାଟୋ ସେକା।
କଞ୍ଚା ଲଙ୍କା ନା?
ତା ପଛକୁ ଆସିଯାଇଛି ଟିକେ ଚପ, ଘୁଗୁନି ଟିକେ ଆସିଯାଇଛି, ଆମ୍ବୁଲ, ଆପଣମାନେ ଜାଣିଥିବେ ଆମ୍ବୁଲ, ଆମ୍ବ, ଆମ୍ବୁଲ। ଆଉ ଏଇଟା ହେଉଛି ଭେଣ୍ଡି ଭଜା।
ଯେ କଞ୍ଚା ଲଙ୍କା ଆଣିଲୁ।
ଆଳୁ ଭଜା ହେଇଯାଇଛି। ପୁରା ବେଷ୍ଟ ଖାଦ୍ୟ ଆଜି। ତ ଚାଲନ୍ତୁ ଟିକେ ପାଗ କରିଦେବା ତାକୁ ଚକଟା ଚକଟି କରିକି।
କୁଆଡ଼େ କ'ଣ ହେଲା?
ରସୁଣ ମେନ୍ଥି ଦେବା, ଲଙ୍କା ଗୋଟେ ମେନ୍ଥି ଦେବା। ଆଳୁ।
ଆଳୁ ସିଝା।
ଆଳୁ ସିଝା ଟିକେ ମେନ୍ଥି ଦେବା।
ଟମାଟୋ ସେକା, ବାଇଗଣ ସେକା, ଲୁଣ, ଲଙ୍କା, ପିଆଜ, ରସୁଣ, ମେନ୍ଥା, ଅଣ ପାଣି।
ପୁରା ଟେଷ୍ଟି ଆଉ ଲଙ୍କା ମେନ୍ଥିବା କି ସେତିକି?
ଆମର ଅଣ ପାଣି। ଗୋଟେ ମେନ୍ଥା ନା?
ଗୋଟେ ମେନ୍ଥିଛି, ତାପରେ ଦେଖିବା ରାଗ ନ ଲାଗିଲେ ଆଉ ଗୋଟେ ମେନ୍ଥିବା, ଆଉ କ'ଣ ନା କ'ଣ?
ହୁଁ।
ପାଗଟା ତ ବାସ୍ନା ହେଲାଣି, ରସୁଣଟା ମେନ୍ଥା ହେଇଯାଇଛି। ଆଉ ଟିକେ ପାଣି ଦେଇଦେବା, ପୁରା ମସ୍ତ ଲାଗିବ।
କି ବଢ଼ିଆ ଲାଗୁଛି ନା?
ପୁରା ପାଗ ରେଡ଼ି।
ଫୁଲ୍ ଟେଷ୍ଟି। ଆଉ ଇଏ ରହିଲା ଆମ୍ବୁଲ, ଲୁଣ, ଲଙ୍କା, ପିଆଜ, ରସୁଣ, ଆମ୍ବୁଲକୁ ମେଥି ଦେବା।
ବର୍ତ୍ତମାନ ଆମ୍ବୁଲ। ଆମ୍ବୁଲକୁ ଲଙ୍କାଟେ ମେନ୍ଥି ଦେଇ ଟିକେ ଦେଲେ, ତାପରେ ରସୁଣ ଗୋଟେ ମେନ୍ଥା ହବ, ନହେଲେ ତାର ଟେଷ୍ଟ କେମିତି ଆସିବ?
ଫୁଲ୍ ଟେଷ୍ଟି। ଆମ୍ବୁଲ ପାଣି।
ଆମ୍ବୁଲ ପାଣିକି ପଖାଳ ଭାତ।
ଯିଏ ଦେଖୁଥିବେ ବି ମାନେ ତାଙ୍କ ପାଟିରୁ ଲାଳ ବାହାରି ପଡ଼ିବନି।
ମୁଁ ତ ଚକଟୁଛି, ମୋ ପାଟିରୁ ଲାଳ ବାହାରି ପଡ଼ିଲାଣି।
ମୋ ପାଟିରୁ ଲାଳ ବାହାରି ପଡ଼ିବନି।
ଆଉ ଲେଟ୍ ନ କରି ଭେଣ୍ଡି ଭଜା, ଆଳୁ ଭଜା।
ଇଏ ହେଲା ଭେଣ୍ଡି ଭଜା। ଆଳୁ ଭଜା, ପଖାଳ ଭାତ।
ମୁଁ ତ ଆଜି କିଛି ନ ଖାଇଲେ ବି
ବରା ଚପ, ତରକାରୀ ଟିକେ।
ପଖାଳ ଭାତକୁ ଖାଇବି, ଏଇ ବାଇଗଣ ଟମାଟୋ ଚକଟାଟା ଖାଇବି ଆମର ପାଗଟା।
ଆମ୍ବୁଲଟା ନୂଆ ପୁରା ନୂଆ।
ଆମ୍ବୁଲଟା ଆଣି ଚାଟି ଚାଟି ଖାଇବି।
ନୂଆ ଟାଇପ୍ର ଗୋଟେ ହେଇଛି ଆଉ।
ଚାଲନ୍ତୁ, ଏବେ ମୁଁ ଖାଇବା ଷ୍ଟାର୍ଟ କରୁଛି, ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ପ୍ଲିଜ୍ ନିଶ୍ଚିତ କରିବେ। ମୁଁ ଏବେ ଖାଇବା ଷ୍ଟାର୍ଟ କରୁଛି।
ଚାଲନ୍ତୁ ଷ୍ଟାର୍ଟ କରିବା। ତୋ ଭାତ, ହଁ, ଏଇଠି ତୋ ଭାତ, ଖୁସି ମାମାର ଭାତ।
ପୁରା ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆଉ
ମତେ ଦେଖୁନ। ମୁଁ ବନେଇଛି। ମତେ ଦେଖା।
ହଁ ଲୋ, ଖା। ଗରମ ଗରମ। ହଁ, ଖା ଖା ଖା, ଭଲ ହେଇଛି।
ଭଲ ହେଇନି?
ହୁଁ, ହେଇଛି। କେମିତି ଲାଗୁଛି ପଖାଳ ଭାତ ଆଜି?
କିଛି କୁହନା, ପୁରା ମସ୍ତ ଟେଷ୍ଟ, ପୁରା ଫୁଲ୍ ବଢ଼ିଆ ଲାଗୁଛି।
ମାମା ପାଖରେ ବସିବୁ।
ଆଉ ସତରେ ଭଲ ଲାଗୁଛି ସବୁ ନା, ଅଣ ପାଣି ବଢ଼ିଆ ଲାଗୁଛି। ହୁଁ। ହୁଁ।